ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ପରିସରରେ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ନେଇ ଦିନିକିଆ ଶିଶୁଙ୍କ ଶିକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ଅଭିଭାବକ ଶ୍ରୀ ଲବକିଶୋର ଖଟୁଆ ଉଦ୍ଘାଟନ କରିଥିଲେ। ଶିକ୍ଷା ସଚେତନତା ଉପରେ ବିଦ୍ୟାଳୟର ସମ୍ପାଦକ ଦିଗାମ୍ବର ମାଝୀ ଶିଶୁଙ୍କର ପ୍ରକୃତ ଶିକ୍ଷା ଭଣ୍ଡାର ହିଁ ହେଉଛି ତାଙ୍କ ପରିବାର ବୋଲି ପ୍ରାରମ୍ଭିକ ସ୍ତରରେ ନିଜ ସ୍ୱାଗତ କଥାରେ କଥା ରଖିଥିଲେ। ଅଭିଭାବିକା ମମତା ମହାନ୍ତି ଏ ଶିବିର ଶିଶୁଙ୍କର ବିକାଶ ପାଇଁ ଅତ୍ୟନ୍ତ ଜରୁରୀ ବୋଲି ମତ ରଖିଥିଲେ। ସେହିପରି ଏ ନୂତନ ପ୍ରକାରର କାର୍ଯ୍ୟକ୍ରମ ପାଇଁ ସମସ୍ତ ଅଭିଭାବକ ଅଭିଭାବିକା ନିଜ ତରଫରୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଆର୍ଜୁ ପଟେଲ, ବର୍ଷାରାଣୀ ନାୟକ, ଚନ୍ଦ୍ରିକା କିଷାନ ଓ ଝରଣା ସାହୁ ପରିଚାଳନା କରିଥିଲେ। ଅଭିଭାବକ ଚନ୍ଦ୍ରକାନ୍ତ ମହାରଣା ଓ ଅଭିଭାବିକା ଝରଣା ସୁନାନୀ ଶିଶୁଙ୍କର ହସ୍ତାକ୍ଷର ପ୍ରତି ଧ୍ୟାନ ଦେବା ପାଇଁ କହିଥିଲେ। କାର୍ଯ୍ୟକ୍ରମର ସମାରୋପ ଉତ୍ସବରେ ସମାଜସେବୀ ଉଦିତ ପଣ୍ଡା ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଶତାଧିକ ପିତାମାତାଙ୍କୁ ଶିଶୁଙ୍କ ପ୍ରତି ନିଜର କର୍ତ୍ତବ୍ୟ ଠିକ୍ ଭାବରେ ପାଳିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷା ପ୍ରିୟଙ୍କା ସାହୁ, ସମାଜସେବୀ ତୋଳାରାମ ସରାଫ ଆଦି ଉପସ୍ଥିତ ଥିଲେ। ପରିଶେଷରେ ପ୍ରଧାନ ଆଚାର୍ଯ୍ୟା ମମତା ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏବେ ନିଜର ମତାମତ ଦେବେ କାର୍ଯ୍ୟକ୍ରମ ସମାପ୍ତି ହେଲା ପରେ, କାହିଁକିନା କ'ଣ ସୁବିଧା କ'ଣ ଅସୁବିଧା ଆପଣମାନେ ହିଁ କହିବେ। ତେଣୁ ପରୀକ୍ଷାର ଯେଉଁ ଆମର ମୂଲ୍ୟାଙ୍କନ ପଦ୍ଧତି, ପରୀକ୍ଷା କେମିତି ଛୁଆ କରିଛନ୍ତି, ତାକୁ ଆପଣମାନେ ବି ଦେଖନ୍ତୁ, ଆମେ ବି ଦେଖୁଛୁ, ସଚେତନ ରହିବ। ଆଉ ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ମାନେ କରାଗଲା, ମାନେ ଛୁଆମାନଙ୍କର ଉନ୍ନତି ପାଇଁ ଗାର୍ଡ଼ିଆନ୍, ଛୁଆ ଏବଂ ଗୁରୁଜୀ ଗୁରୁମା ସମସ୍ତେ ଏକ ହେଲେ ଯାଇକରି ଛୁଆ ଆଗକୁ ଦୁଇ ପାଦ ଯାଇପାରିବ। କାହିଁକିନା ଯଦି ଗୋଟେ ବି ସ୍ତର ତଳକୁ ରହିଲା, ଦୁଇ ଜଣରେ ଯଦି କାମ କରିବା, ଛୁଆ ଗୁରୁଜୀ ଗୁରୁମା ଚାହିଁଲେ ବି ହେବ ନାହିଁ କି ଗାର୍ଡ଼ିଆନ୍ ଗୁରୁଜୀ ଗୁରୁମା ଚାହିଁଲେ ବି ହେବ ନାହିଁ। ଛୁଆଙ୍କୁ ନେଇକିରି ଦୁଇଟା ଯାକ ସ୍ତର ବା ସ୍ତମ୍ଭ ରହିଲେ ଯାଇକିରି ଛୁଆ ଆଗକୁ ଯାଇପାରିବ। ଏଇ ତିନିଟା ସ୍ତମ୍ଭ ହେଉଛି ଆମର ମେନ୍ ମୂଳଦୁଆ। ଗୋଟେ ସମନ୍ୱୟ ରହିବା କଥା ଆମ ଭିତରେ, ଗୋଟେ ଛୁଆର ଉନ୍ନତି ପାଇଁ ଗୋଟେ ଉନ୍ନତ ବାତାବରଣ ରହିବା କଥା। ଏଣୁ ଆଜିର ଏଇ ମାନେ ସମାରୋହ ତ କୁହାଯିବନି, ଏଇ ଯେଉଁ ଯାହା ବି ଉପସ୍ଥିତ ରହିଲେ ଆମର ବହୁ ସଂଖ୍ୟାରେ ମା ବାପା ଯାହା ବି ଆଗ୍ରହ ଅଛନ୍ତି, ଶୁଣନ୍ତୁ, କାହାର ଭଲ ମନ୍ଦ ଥିବ, ସୁବିଧା ଅସୁବିଧା ଥିବ, କିନ୍ତୁ।